ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପ୍ରେସର କୁକରରେ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି କି? ପ୍ରେସର କୁକରରେ ପ୍ରସ୍ତୁତ ଖାଦ୍ୟ ଖାଉଥିଲେ ସାବଧାନ, ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ବ୍ୟସ୍ତ ବହୁଳ ଜୀବନରେ କମ୍ ସମୟରେ କାମ ସାରିବାକୁ ଲୋକେ ସୁବିଧା ଓ ସରଳ ଉପାୟ ଆପଣାଉଛନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ଖାଦ୍ୟ ପ୍ରସ୍ତୁତ କରିବା ଲାଗି ପ୍ରେସର କୁକରର ବ୍ୟବହାର କରୁଥିବାର ଦେଖାଯାଉଛି। ଏଥିରେ କମ୍ ପରିଶ୍ରମ ଓ କମ୍ ସମୟ ମଧ୍ୟ ଲାଗିଥାଏ। ଏଥିରେ କେବଳ ଯେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ ତା ନୁହେଁ, ଇନ୍ଧନ ମଧ୍ୟ କମ୍ ବ୍ୟବହୃତ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରେସର କୁକରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଶରୀର ପାଇଁ କେତେ ହିତକର? କୁକରରେ ପ୍ରସ୍ତୁତ ଖାଦ୍ୟ ଖାଇବା ଫଳରେ ଏସିଡିଟି, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। ପ୍ରେସର କୁକରରେ ରନ୍ଧା ହୋଇଥିବା କିଛି ଖାଦ୍ୟ ଶରୀର ପାଇଁ ଖୁବ୍ କ୍ଷତିକାରକ। ଏ ଖାଦ୍ୟ ବିଷୟରେ ଆପଣ ଜାଣି ରଖନ୍ତୁ। ଚାଉଳ। ଅଧିକାଂଶ ଲୋକ ପ୍ରେସର କୁକରରେ ଭାତ ରାନ୍ଧିଥାନ୍ତି, କିନ୍ତୁ ପ୍ରେସର କୁକରରେ ଭାତ ରାନ୍ଧିବା ଭଲ ନୁହେଁ। ଏହାଦ୍ୱାରା ଚାଉଳରେ ଥିବା ଷ୍ଟାର୍ଚ କେମିକାଲ ନିର୍ଗତ ହୁଏ, ଯାହା ଫେଣ ଭଳି ଦେଖାଯାଏ। ହାଣ୍ଡିରେ ଭାତ ରାନ୍ଧିବା ବେଳେ ଏହାକୁ କଢ଼ାଯାଇପାରିବ, କିନ୍ତୁ ପ୍ରେସର କୁକରରେ ଏହାକୁ ବାହାର କରିବା ସମ୍ଭବ ହୋଇନଥାଏ, ଯାହାଫଳରେ ଏହା ଭାତ ସାଙ୍ଗରେ ମିଶିଯାଏ। ଏହି ଭାତ ଖାଇବା ଫଳରେ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇପାରେ। ସେହିଭଳି ଆଳୁ। ସମୟ ଓ ଇନ୍ଧନ ବଞ୍ଚାଇବା ଲାଗି ପ୍ରାୟ ସମସ୍ତେ ଆଳୁକୁ ପ୍ରେସର କୁକରରେ ସିଝାଇଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଆଳୁକୁ ପ୍ରେସର କୁକରରେ ସିଝାଇ ଖାଇବା କ୍ଷତିକାରକ। ଏଭଳି କରିବା ଫଳରେ ଆଳୁର ସ୍ୱାଦ ନଷ୍ଟ ହୋଇଯାଏ। ତେବେ ନୁଡୁଲ୍ସରେ ଅଧିକ ପରିମାଣରେ ଷ୍ଟାର୍ଚ ରହିଥାଏ, ଯାହା ବାହାରକୁ ବାହାରି ପାରିନଥାଏ। ତେବେ ଏହା ପାଚନ ତନ୍ତ୍ରକୁ ପ୍ରଭାବିତ କରେ। ତେଣୁ ନୁଡୁଲ୍ସକୁ ସବୁବେଳେ କଡ଼େଇରେ ପ୍ରସ୍ତୁତ କରି ଖାଆନ୍ତୁ। ସେହିଭଳି ପାସ୍ତା। ନୁଡୁଲ୍ସ ଭଳି ପାସ୍ତାରେ ମଧ୍ୟ ଭରପୁର ପରିମାଣରେ ଷ୍ଟାର୍ଚ ରହିଥାଏ। ତେଣୁ ଏହାକୁ ପ୍ରେସର କୁକରରେ ସିଝାଇବା ଅନୁଚିତ। ପାସ୍ତାକୁ ପ୍ରେସର କୁକରରେ ସିଝାଇବା ଫଳରେ ନ୍ୟୁରୋଲୋଜିକାଲ ଡିସଅର୍ଡର ବା କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଏ। ମାଛ। ମାଛ ଖାଇବା ଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କିନ୍ତୁ ମାଛକୁ ପ୍ରେସର କୁକରରେ ରାନ୍ଧିବା ଫଳରେ ଏଥିରୁ ବାହାରୁଥିବା ବ୍ୟାକ୍ଟେରିଆ ଶରୀରକୁ କ୍ଷତି ପହଞ୍ଚାଇପାରେ। ଦେଖିବା ପରବର୍ତ୍ତୀ ଖବର, ବିରୋଧୀଙ୍କୁ ନବୀନଙ୍କ ଜବାବ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତା ଶୁଣାଇଲେ ପାଣ୍ଡିଆନ। ବରଗଡ଼ରୁ ବିରୋଧୀଙ୍କୁ ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ମଞ୍ଚରେ ପାଣ୍ଡିଆନ ନବୀନଙ୍କ ଅଡ଼ିଓ ବାର୍ତ୍ତା ଶୁଣାଇ ଜବାବ ରଖିଛନ୍ତି। ଆଜି ବରଗଡ଼ ଗସ୍ତ ବେଳେ ନିଶାମଣି ହାଇସ୍କୁଲ ପଡ଼ିଆ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନ ଅଡ଼ିଓ ଶୁଣାଇଛନ୍ତି। ତେବେ ମଞ୍ଚରେ ପାଣ୍ଡିଆନ ପ୍ଲେ କରିଥିବା ଅଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବଲପୁର ଭାଷାରେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ମୋର ଜୁହାର। ଆପଣମାନେ ଭଲ କାମ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ମୋର ସଚିବ ପାଣ୍ଡିଆନ ବାବୁଙ୍କୁ ପଠାଇଛି ଆପଣମାନଙ୍କ ସୁଖ ଦୁଃଖ ଓ ସମସ୍ୟା ବୁଝିବା ପାଇଁ, ଯାହାକି ଆପଣମାନଙ୍କ ସମସ୍ୟାକୁ ଦୂର କରିବି। ତେବେ ଜନସଭାରେ ପାଣ୍ଡିଆନ ଏ ଅଡ଼ିଓକୁ ମଞ୍ଚରେ ଲୋକଙ୍କୁ ଶୁଣାଇଛନ୍ତି। ପୂର୍ବରୁ ବିରୋଧୀ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ନବୀନ ଅଡ଼ିଓ ବାର୍ତ୍ତାରେ ଜବାବ ଦେଇଛନ୍ତି। ତେବେ ନିକଟରେ ସୂଚନା ଅଧିକାର ଆଇନରେ ମଗାଯାଇଥିବା ସୂଚନାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା ଯେ ସିଏମ୍ଓ ପକ୍ଷରୁ ସେଭଳି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେବେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିରୋଧୀ ଅନେକ ପ୍ରଶ୍ନ କରିବା ସହ ସୁପର ସିଏମ୍ ଆଖ୍ୟା ଦେଇଛନ୍ତି। ଏଭଳି ସ୍ଥଳେ ଯାହାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମଞ୍ଚରେ ଅଡ଼ିଓ ବାର୍ତ୍ତା ଶୁଣାଇବା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଶୋକୁ ଉପଭୋଗ କଲେ 3400 ଉପେକ୍ଷିତ ପିଲା ଓ ବରିଷ୍ଠ ନାଗରିକ। ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ସମର୍ଥିତ ଏନ୍ଜିଓ ଗୁଡ଼ିକର 3400 ଉପେକ୍ଷିତ ପିଲା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ନୀତା ମୁକେଶ ଆମ୍ବାନୀ କଲଚରାଲ ସେଣ୍ଟର, ଯାହାକି ଏନ୍ଏମ୍ଏସ୍ସି ରେ ସ୍ୱତନ୍ତ୍ର ଭାବେ ଅନ୍ତର୍ଜାତୀୟ ବ୍ରଡୱେୟାର ସଙ୍ଗୀତ କାର୍ଯ୍ୟକ୍ରମ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ର ଆୟୋଜନ କରାଯାଇଥିଲା। ତେବେ ଏହାକୁ ସେଇମାନଙ୍କ ପାଇଁ ନୀତା ଆମ୍ବାନୀ ଉତ୍ସର୍ଗ କରିଥିଲେ, ଯେଉଁଠାରେ ସେମାନେ ଏକ ନିବିଡ଼ ସମ୍ପର୍କ, ହସ ଖୁସିର ସମୟ ବିତାଇବାର ସୁଯୋଗ ପାଇଥିଲେ। ତେବେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ମୁମ୍ବାଇର ବିଭିନ୍ନ ଅଞ୍ଚଳର ଦିବ୍ୟାଙ୍ଗ ପିଲାଙ୍କ ସମେତ 3400 ପିଲା ଓ ବରିଷ୍ଠ ନାଗରିକମାନଙ୍କ ଲାଗି ସପ୍ତାହାନ୍ତରେ ଦୁଇଟି ସ୍ୱତନ୍ତ୍ର ଶୋ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ Education and Sports for All ESA କାର୍ଯ୍ୟକ୍ରମର ସମର୍ଥିତ 18ଟି ଏନ୍ଜିଓ ସହିତ ରିଲାଏନ୍ସ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ସମର୍ଥନ ପ୍ରଦାନ କରିଥିଲେ ଓ ସମସ୍ତଙ୍କ ପାଇଁ ଏହାକୁ ଏକ ଆରାମଦାୟକ ଓ ଯାଦୁକାରୀ ଅନୁଭବରେ ପରିଣତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ୱାଗନର ଗ୍ରୁପ ଆଗରେ ରଖିଲେ ତିନି ସର୍ତ୍ତ, ବିରୋଧ ପରେ ସାମ୍ନାକୁ ଆସିଲେ ପୁଟିନ। ତେବେ ୱାଗନର ଗ୍ରୁପ ଆଗରେ ରଖିଲେ ତିନି ସର୍ତ୍ତ। ଦେଶ ଏବଂ ସରକାର ବିରୋଧରେ ବିଦ୍ରୋହ କରିଥିବା ୱାଗନର ପାରାମିଲିଟାରୀ ଗ୍ରୁପକୁ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଦ୍ରୋହର 4 ଦିନ ପରେ ପୁଟିନ ସାମ୍ନାକୁ ଆସିଛନ୍ତି ଆଉ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି, ରକ୍ତପାତକୁ ଏଡ଼ାଇବାକୁ ଯାଇ ସେ ୱାଗନର ଗ୍ରୁପର ବିଦ୍ରୋହୀଙ୍କୁ ଯିବାକୁ ଦେଇଥିଲେ। ସହିତ ବିଦ୍ରୋହ କରିଥିବା ୱାଗନର ଗ୍ରୁପର ଯବାନଙ୍କ ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି। ୱାଗନର ଗ୍ରୁପର ଯବାନଙ୍କୁ ରୁଷିଆ ଆର୍ମିରେ ଯୋଗ ଦେବାକୁ କହିଛନ୍ତି ପୁଟିନ, ନଚେତ୍ ଦେଶ ଛାଡ଼ି ବେଲାରୁଷ ପଳାଇବାକୁ କହିଛନ୍ତି ରୁଷ ରାଷ୍ଟ୍ରପତି। ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଭାଗ୍ୟ ଉପରେ କୌଣସି ମନ୍ତବ୍ୟ ନ ଦିଅନ୍ତୁ। ରୁଷକୁ ଭାଗ କରିବା ଏବଂ ତାଙ୍କର ସରକାରଙ୍କୁ ଭାଙ୍ଗିବାକୁ ପ୍ରୟାସ କରୁଥିବା ୱାଗନର ଗ୍ରୁପ ପ୍ରତି ଆଉ କୌଣସି ବିପଦ ନଥିବା କହିଛନ୍ତି ପୁଟିନ। ଦେଖିବା ପରବର୍ତ୍ତୀ ଖବର, କୁବେର ଉପଜିଲ୍ଲାପାଳଙ୍କ କବଚ କିଏ? ସରକାରରେ ତଳୁ ଉପର ଯାଏଁ ଦୁର୍ନୀତିରେ ଲଟପଟ, ଫିସିରେ ବୁଡ଼ିଛି ପୁରା ସିଷ୍ଟମ। କୁବେର ଉପଜିଲ୍ଲାପାଳଙ୍କ ପ୍ରଶାନ୍ତ ରାଉତରାୟଙ୍କ ଘରେ ପୁଳା ପୁଳା ଟଙ୍କା ବାହାରିବା ପ୍ରଶ୍ନ ଘରରେ ବ୍ୟବସ୍ଥା। କୋଟି କୋଟି ଟଙ୍କା ଥିଲା କାହାର, ଦେଉଥିଲା କିଏ ଏବଂ କିଏ ସାଜିଥିଲା ଏହାର ମାଧ୍ୟମ? କିଛି ଏଭଳି ଅଭିଯୋଗ ଆଣି ଜଣେ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଉମରକୋଟର ଆର୍ଆଇ ଶିବାନନ୍ଦ ରାଉତ କିଛି ଦିନ ତଳେ 10 ଲକ୍ଷ ଟଙ୍କା ଆଣି ପ୍ରଶାନ୍ତ ରାଉତଙ୍କୁ ଦେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେହି ଆର୍ଆଇ ମହାଶୟଙ୍କୁ କାହିଁକି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ନେତ୍ରୀ ମନୀଷା ତ୍ରିପାଠୀ। ସେହିପରି ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ଚେର ତଳଠାରୁ ଉପର ଯାଏଁ ଲମ୍ବିଥିବା କହିଛନ୍ତି ଉମରକୋଟ ବିଧାୟକ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 3ରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁଲାଇ 3ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। www.bseodisha.ac.in ୱେବସାଇଟ୍କୁ ଯାଇ ଆଡ଼ମିଟ୍ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଦିପୁରୁଷ ନେଇ କୋର୍ଟଙ୍କ ଭର୍ତ୍ସନା। ସବୁବେଳେ ହିନ୍ଦୁ ଧର୍ମର ସହିଷ୍ଣୁତାର କାହିଁକି ନେଉଛ ପରୀକ୍ଷା? ଦିନକୁ ଦିନ ଆଦିପୁରୁଷ ନିର୍ମାତାଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଦର୍ଶକ ଏହାକୁ ନାପସନ୍ଦ କରିବା ପରେ ଏବେ କୋର୍ଟରେ ଚାଲିଛି ଲଢ଼େଇ। ମଙ୍ଗଳବାର ଆହ୍ଲାବାଦ ହାଇକୋର୍ଟ ସ୍କ୍ରିପ୍ଟ ଲେଖକ ମନୋଜ ମୁନ୍ତାସିର ଶୁକ୍ଲା, ଫିଲ୍ମ ନିର୍ମାତା ଓମ୍ ରାଉତ ଓ ସେନ୍ସର ବୋର୍ଡକୁ ଭର୍ତ୍ସନା କରିଛନ୍ତି। ସବୁବେଳେ ଫିଲ୍ମ ମାଧ୍ୟମରେ ହିନ୍ଦୁ ଧର୍ମର ଲୋକଙ୍କ ଧୈର୍ଯ୍ୟ ସହ କାହିଁକି ଖେଳୁଛ? ତେବେ ସେମାନେ ସହିଷ୍ଣୁ ବୋଲି କିଛି ଅଘଟଣ ଘଟିନାହିଁ। କେବଳ ରାମାୟଣ ନୁହେଁ, କୌଣସି ଧର୍ମର ଧାର୍ମିକ ଗ୍ରନ୍ଥକୁ ଅପମାନ କର ନାହିଁ। ଏଥିସହିତ ଅନେକ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଏସବୁ ଜିନିଷ। ତେବେ ସେନ୍ସର ବୋର୍ଡ ତାର ଦାୟିତ୍ୱ ଠିକ୍ ଭାବେ ତୁଲାଇଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ଲଘୁଚାପ। ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଏହା ସହିତ ଏକ ନିମ୍ନଚାପ ରେଖା ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହିଛି। ଫଳରେ ଏହି ଦୁଇ ପ୍ରକାରର ସ୍ଥିତି ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ଓ ପରିମାଣ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ସହ ମୌସୁମୀ ବାୟୁ ଚଳନ ସୁଗମ ହୋଇଛି। ତେବେ ଗତ 2 ଦିନରେ ଯଥେଷ୍ଟ ବର୍ଷା ରେକର୍ଡ ହୋଇଥିବା ବେଳେ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଆଉ ସେପଟେ ଆସନ୍ତା 3 କିମ୍ବା 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ତେବେ ଏପଟେ ଅଧିକ ବର୍ଷା କୃଷି ପାଇଁ ଉପଯୋଗୀ ହୋଇଥିଲେ ହେଁ ଖାଲୁଆ ଅଞ୍ଚଳରେ ଜଳ ନିଷ୍କାସନ ନ ହୋଇ ପନିପରିବା ନଷ୍ଟ ହେବାର ଆଶଙ୍କା କରାଯାଇ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଖରିଫ ଫସଲ ପାଇଁ ପାଣିପାଗ ଅନୁକୂଳ ରହିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଉ ଏପଟେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱରର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ କିଛି ପରିମାଣରେ କମିପାରେ। ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣର ଅଳ୍ପ କେତେକ ଜାଗାରେ ବର୍ଷା ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୁରୁବାରଠାରୁ ବର୍ଷାର ପ୍ରକୋପ କମିବ ସହିତ ଅଳ୍ପ ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତେବେ ଦେଖିବା ପରବର୍ତ୍ତୀ ଖବର।
ନୀଳଚକ୍ରରେ ଚିଲ, ଇସ୍ତଫା ଦେଇପାରନ୍ତି ନବୀନ ପଟ୍ଟନାୟକ। ରଥଯାତ୍ରା ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ଗୋଟିଏ ଚିଲ କିଛି ସମୟ ପାଇଁ ବସିଥିବାର ଦେଖିବାକୁ ମିଳିଥିଲା। ବହୁ ଗଣନା କରିବା ପରେ ଜଣେ ଜ୍ୟୋତିଷ ତାଙ୍କୁ ଅଶୁଭ ବୋଲି ବିବେଚନା କରିଛନ୍ତି। ଅବଶ୍ୟ ସେହିଦିନ ଶ୍ରୀମନ୍ଦିରର କିଛି ସେବାୟତ ଉକ୍ତ ଦୃଶ୍ୟ ଦେଖି "କାଳିଆରେ, ତୋର କ'ଣ ହେଲା? ନୀଳଚକ୍ରରେ ଚିଲ ଦେଖାଇଲୁ, କ'ଣ ରଖିଛୁ ଆମ ପାଇଁ? ପଡ଼ିଲାରେ ବାପା ଓଡ଼ିଶାକୁ ଖରାପ ବେଳା" କହୁଥିବାର ଶୁଣାଯାଇଥିଲା। ତେବେ ସମସ୍ତଙ୍କ ଆଖି ରଥଯାତ୍ରା ଉପରେ ଥିବାବେଳେ ନୀଳଚକ୍ରରେ ଚିଲକୁ ଦେଖିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଥିଲା। ତେବେ ପୁରୀର ଜ୍ୟୋତିଷ ନୃସିଂହ ଚରଣ ପୂଜା ପଣ୍ଡାଙ୍କ ମତରେ 1999 ମସିହାରେ ରଥଯାତ୍ରା ଦିନ ଶ୍ରୀମନ୍ଦିର ଶୀର୍ଷରେ ବିରାଜମାନ ନୀଳଚକ୍ରରେ ଚିଲଟିଏ ବସିଥିଲା। ପ୍ରାୟ 4ରୁ 5 ମିନିଟ୍ ବସିବା ଭିତରେ ଚିଲଟି ନୀଳଚକ୍ରକୁ ଥଣ୍ଟରେ ଖୁମ୍ପିଥିଲା। ସେହି ବର୍ଷ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ଶ୍ରୀମନ୍ଦିର ଚୂଡ଼ାରୁ ପତିତପାବନ ବାନା ଛିଡ଼ି ପଡ଼ିଥିଲା। ତେବେ ଘଣ୍ଟାକୁ ପ୍ରାୟ 300 କିଲୋମିଟର ବେଗରେ ପବନ ବହିବା କାରଣରୁ ଉପକୂଳ ଜିଲ୍ଲାଗୁଡ଼ିକ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 250ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ପୃଥିବୀର ଅନ୍ୟ କୌଣସି ଅଞ୍ଚଳରେ ଏପରି ଭୟଙ୍କର ସାମୁଦ୍ରିକ ତୋଫାନ ଘଟିଥିବାର ନଜର ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାବାସୀ ଘଣ୍ଟାକୁ 300 କିଲୋମିଟର ବେଗରେ ପବନକୁ ସାହସର ସହିତ ସାମ୍ନା ମଧ୍ୟ କରିଥିଲେ। ତେବେ ଏଥର ନୀଳଚକ୍ରରେ ଚିଲ ବସିବାର ଦେଖି କିଛି ଜ୍ୟୋତିର୍ବିଦ ଓଡ଼ିଶା ରାଜନୀତିରେ ଆକସ୍ମିକ ପରିବର୍ତ୍ତନକୁ ଆଶଙ୍କା କରିଛନ୍ତି। କିଛି ଜ୍ୟୋତିଷ କହିଛନ୍ତି, ଓଡ଼ିଶାର ଜଣେ ବରିଷ୍ଠ ଜନନାୟକଙ୍କର ଭୟଙ୍କର କ୍ଷତି ଘଟିପାରେ। ଦେଖିବା ପରବର୍ତ୍ତୀ ଖବର, ବିବାଦରେ ଚିଙ୍ଗାରି। ଆଡଲ୍ଟ ଏଣ୍ଟରଟେନମେଣ୍ଟ ଆପ୍ ବିକଶିତ କରୁଥିବା ଅଭିଯୋଗକୁ ଖଣ୍ଡନ କଲା ଚିଙ୍ଗାରି। କହିଲା, ପ୍ରାଇଭେଟ୍ କଲ୍ ହେଉଛି ଏହି ଆପ୍ର ଅନ୍ୟତମ ବୈଶିଷ୍ଟ୍ୟ। ଟିକଟକ୍ର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଆପ୍ ଚିଙ୍ଗାରି ହେଉଛି ଏକ ସର୍ଟ ଭିଡ଼ିଓ ତିଆରି ଆପ୍। ତେବେ ଏହି ଆପ୍ ଦେୟଯୁକ୍ତ one on one video call feature ମାଧ୍ୟମରେ ଆଡଲ୍ଟ ଏଣ୍ଟରଟେନମେଣ୍ଟ ଆପ୍ ବିକଶିତ କରିଥିବା ଅଭିଯୋଗ ହୋଇଥିଲା। ଏକ ରିପୋର୍ଟରେ ପ୍ରତିକ୍ରିୟା ରଖି ସୋମବାର କମ୍ପାନୀ କହିଛି, ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ। ଚିଙ୍ଗାରି ଏହାର ରିପୋର୍ଟରେ ବିଭିନ୍ନ ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଭିଡ଼ିଓଗୁଡ଼ିକ ହାଇଲାଇଟ୍ କରିଛି, ଯାହା ଉପଭୋକ୍ତାମାନଙ୍କୁ ଗଠନମୂଳକ ପ୍ରତିଶ୍ରୁତି ଦେଇଛି। ଚିଙ୍ଗାରି ସ୍ପଷ୍ଟ କରିଛି ଯେ ସେମାନଙ୍କର ବ୍ୟକ୍ତିଗତ କଲ୍ ଫିଚର କେବଳ ଉପଭୋକ୍ତାମାନଙ୍କୁ ଭିଡ଼ିଓ ମୋଡ୍ ବ୍ୟବହାର କରି ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ତେବେ ଲାଇଭ୍ ଷ୍ଟ୍ରିମ୍ ସମୟରେ ଦର୍ଶକମାନେ ମନ୍ତବ୍ୟ, ପ୍ରଶ୍ନ ପଚାରିବା ଏବଂ ଭର୍ଚୁଆଲ ଉପହାର ପଠାଇବା ପରି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥାନ୍ତି। ତେବେ ବାହୁଡ଼ିବେ ମହାବାହୁ। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଯିବେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ସାରି ଆଜି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲି ଓ ବଡ଼ଦାଣ୍ଡରେ ଲାଗିବ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ବାହୁଡ଼ା ନୀତି ଉପରେ ଶ୍ରୀମନ୍ଦିର ପ୍ରଶାସନ ଜୋର ଦେଇଥିବା ବେଳେ ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଫୋକସ୍ କରିଛି ପୋଲିସ ପ୍ରଶାସନ। ସେପଟେ ଆଜି ନବମୀ ତିଥିରେ ଲକ୍ଷାଧିକ ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଏବର୍ଷର ଶେଷ ଦର୍ଶନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଶ୍ରୀଜୀଉମାନଙ୍କର ଅପେକ୍ଷାରେ ଦଣ୍ଡାୟମାନ ରଥତ୍ରୟ। ଶ୍ରୀମନ୍ଦିର ପ୍ରଶାସନ ନୀତିଘଣ୍ଟ ଅନୁସାରେ ଆଜି ମଙ୍ଗଳାର୍ପଣ ସରିବା ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ପହଣ୍ଡି କରାଯିବ। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ବି ଧାଡ଼ି ପହଣ୍ଡିରେ ଠାକୁରମାନେ ରଥାରୂଢ଼ ହେବେ। ସେହିପରି ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତିଙ୍କ ଛେରାପହରା ନୀତି ରହିଥିବା ବେଳେ ଅପରାହ୍ନ 4ଟାରେ ରଥ ଟଣା ହେବ। ଦେଖିବା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ସ୍ପେଶାଲ ପେନ୍ସନ୍। ମାସକୁ 15,000 ଟଙ୍କା ଦେବେ ସରକାର। ଦେଶରେ ବର୍ତ୍ତମାନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ କିଛି ଲୋକ କିମ୍ବା ସେମାନଙ୍କର ସମ୍ପର୍କୀୟଙ୍କୁ ସମ୍ମାନ ଜଣାଇବା ପାଇଁ ପେନ୍ସନ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏମାନଙ୍କୁ ପ୍ରତି ମାସ ପେନ୍ସନ୍ ଭାବରେ 15,000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ 1975 ମସିହାରେ ଭାରତରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ଲୋକମାନଙ୍କୁ ମାସିକ ପେନ୍ସନ୍ ଦେବା ପାଇଁ ସ୍ଥିର ହୋଇଛି। ସୂଚନା ଅନୁସାରେ 300 ସ୍ୱାଧୀନତା ସଂଗ୍ରାମୀ ଏବଂ ଏହି ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ସମ୍ମାନିତ କରିଛନ୍ତି ଆସାମ ରାଜ୍ୟ ସରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ପରିସ୍ଥିତିକୁ ବିରୋଧ କରିଥିବା ସମସ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାରକୁ ସମ୍ମାନ ଜଣାଇବା ପାଇଁ 15,000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶରେ ଦସ୍ତଖତ କରିଥିବା ତତ୍କାଳୀନ ରାଷ୍ଟ୍ରପତି ହେଉଛନ୍ତି ଆସାମର ଏକମାତ୍ର ରାଷ୍ଟ୍ରପତି। ତେଣୁ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିଥିବା ସଦସ୍ୟମାନଙ୍କୁ ସମର୍ଥନେ ଏଭଳି ପଦକ୍ଷେପ ନେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଖିବା ପରବର୍ତ୍ତୀ ଖବର, ନାମଲେଖା ତାରିଖ ବୃଦ୍ଧି ପାଇଲା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଯୁକ୍ତ 2 ଆଡମିସନ ପାଇଁ ଆବେଦନ ତାରିଖ ବୃଦ୍ଧି।
ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ତାରିଖ ବୃଦ୍ଧି ପାଇଛି। ପୂର୍ବରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ତାରିଖ ଜୁନ୍ 20ରୁ ଜୁନ୍ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ନୂତନ ଭାବେ ସ୍ୱୀକୃତି ପାଇଥିବା ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା ପାଇଁ ଅଭିଭାବକଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ, ଯାହାକି samsodisha.gov.in/ ଜରିଆରେ ଆବେଦନ ତାରିଖକୁ ଜୁନ୍ 26ରୁ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ଆଡମିସନ ଜୁଲାଇ 7ରୁ ଆରମ୍ଭ ହୋଇ ଜୁଲାଇ 13ରେ ସରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଓ ଜୁଲାଇ 22 ତାରିଖ ସୁଦ୍ଧା ଆଡମିସନ ପ୍ରକ୍ରିୟା ସମାପ୍ତ ହେବ। ସେହିପରି ଅନଲାଇନ୍ ସ୍ପଟ୍ ଆଡମିସନ ପ୍ରକ୍ରିୟା ଜୁଲାଇ 21ରୁ ଆରମ୍ଭ ହୋଇ 27ରେ ସରିବ। ପରିବର୍ତ୍ତିତ ସୂଚୀ ଅନୁଯାୟୀ ଅଗଷ୍ଟ ମାସ 1 ତାରିଖରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ସାମ୍ସ ପୋର୍ଟାଲ ଜରିଆରେ 4,63,500 ଜଣ ଆବେଦନକାରୀ ଯୁକ୍ତ 2 ବା ଏକାଦଶ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଆବେଦନ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶାଙ୍କ ପକ୍ଷରୁ ଏହି ତଥ୍ୟ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍। 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ଆଜି ଉଦୟପୁରରେ ସେ ଏକ ଜନସଭାକୁ ସମ୍ବୋଧିତ କରିବା ପରେ ସ୍ମାର୍ଟଫୋନ୍ ଦେବାର ବଡ଼ ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି ଯେ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆଜି ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କ ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ, ଚାଲାଣ ନୁହେଁ, ଏଥର 2 ବର୍ଷ ଜେଲ୍। ତେବେ ସାବଧାନ, ଏଣିକି ଚାଲାଣ କଟାଯିବନି, ସିଧା 2 ବର୍ଷ ପାଇଁ ଜେଲ୍। ଏହି ନିୟମ ଭାଙ୍ଗିବା ବନ୍ଦ କରନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ନିୟମ ଦିନକୁ ଦିନ ଖୁବ୍ କଡ଼ାକଡ଼ି କରାଯାଉଛି। ବିଭିନ୍ନ କାଗଜପତ୍ର ସାଙ୍ଗକୁ ଡ୍ରାଇଭରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ଭୁଲ ଅନୁସାରେ ଚାଲାଣ କଟୁଛନ୍ତି ଟ୍ରାଫିକ୍ ପୋଲିସ। ଏହାପରେ ମଧ୍ୟ ଅନେକ ଅମାନିଆ ଲୋକ ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଉଛି। ଫଳରେ ନିଜର କ୍ଷତି ସହିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟାଉଛନ୍ତି ଏମାନେ। ତେଣୁ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରାଯାଉଛି। ଏଣିକି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଚାଲାଣ କଟାଯିବ, ବରଂ ଭୁଲ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବିଶେଷ କରି ରାସ୍ତାରେ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରିବାକୁ ଟ୍ରାଫିକ୍ ନିୟମ ଅନୁସାରେ ଏକ ବଡ଼ ଅପରାଧ ଭାବରେ ଗଣାଯାଇଥାଏ, କାରଣ ଏହା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହୋଇପାରେ।